ଏମିତି ଛୋଟ ଛୋଟ ମାଛ।
ଦେଖିପାରୁଥିବେ, ପିଲାମାନେ ମାଛ ମାରିକି ଆସିକି ମାଛ ଧରୁଛନ୍ତି।
ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଅରୁଣ କୁମାର। ଆଉ ବର୍ତ୍ତମାନ ଆମେ ଆସିଛୁ ନଦୀ ଗାଧୋଇବା ପାଇଁ। ଟାଇମ୍ ହେଇଗଲାଣି 12ଟା, ଯେହେତୁ ଦିନ ଦ୍ୱିପ୍ରହର ହେଇଗଲାଣି। ଆମେ ଆସିଛୁ ଗାଧେଇ। ଗାଁରେ ପିଲାମାନେ ମଜାମସ୍ତି କରୁଥିଲେ, ବର୍ତ୍ତମାନ ଗାଧେଇ ପଳେଇ ଆସିଛନ୍ତି ନଦୀକୁ। ଆଉ ଏମିତି ପିଲାମାନେ ଆମର ବସିଛନ୍ତି, ଗାଧୋଇବା ପାଇଁ ରେଡ଼ି ହେଇକି ଅଛନ୍ତି, ଗାଧେଇବେ। ବର୍ତ୍ତମାନ ବାଲିରେ ବସିଛନ୍ତି ପିଲାମାନେ। ଆଉ ଦେଖିପାରୁଥିବେ, ହେଉଛି ଆମ ନଦୀ କୂଳର ଦୃଶ୍ୟ। ଆଉ ଏପଟେ ଅଛି ଆମର ମହାନଦୀ।
କୋଉ ଗାଁରେ ନଦୀ ନଥିବ? ତମେ ତ କେବେ ଦେଖିନଥିବ।
କ'ଣ ଟିକେ ନା ପଳଉଛୁ ମ? ଗାଧା ସରିଗଲାଣି କି?
ହଁ, ମୋ ଗାଧୁଆ ସରିଗଲା। ଆସନ୍ତୁ, ଆମର ନଦୀକି ଆସନ୍ତୁ, ଗାଧା ଫାଧା କରିବା, ମଜାମସ୍ତି କରିକିନା ଯିବେ। ଆଉ ଶୀତ ଦିନେ ନିହାତି ଭଲ ଲାଗିବ ତୁମକୁ ନଦୀ ପାଣିଟା।
ଶୀତ ତ ହଉଛି, ଭଲ ଲାଗିବ।
ଟିକେ ଆସନ୍ତୁ, ବହୁତ ଥଣ୍ଡା ଅଛି ପାଣିଟା। ଆଉ ଆପଣମାନଙ୍କୁ ଏତିକି କହୁଛି, ଆସିକି ଟିକେ ଗାଧା କରିକିନା ଯାଆନ୍ତୁ।
ଆଉ ଦେଖିପାରୁଥିବେ, ନଦୀରେ ଆମର ପିଲା ଅଛନ୍ତି, ଗାଧୋଇବାକୁ ଆସିଛନ୍ତି। ଟାଇମ୍ ହେଇଗଲାଣି 12ଟା। ପିଲାମାନେ ଏପର୍ଯ୍ୟନ୍ତ ବି ଗାଧୋଇ ନାହାନ୍ତି, ଯେହେତୁ ପାଣି ଥଣ୍ଡା ଅଛି, ଶୀତ ଦିନ। ଅଗଣି କଳ୍କି, କିଛି କୁହନ୍ତୁ।
କିଛି କହିବିନି।
ତୋ କ'ଣ ପ୍ରହସନ କରୁଛୁ? ମାଡ଼ କ'ଣ ଲାଗୁଛ କିରେ? ହଁ, ତାକୁ ପେଲିଲୁ ପାଣିକି, ତାକୁ ଠେଲେ। କିଏ କାହାକୁ ପେଲି ପାରୁଛି? ପଥର ଅଛି, ଦେଖିକି ପାଣିକି ପକା। କେମିତି ଅଛି ପାଣି? ହଁ, ଶୀତ ହଉନି? ନୂଆ ଗାଁ, କେମିତି ଲାଗୁଛି ପାଣି?
ପାଣି ବହୁତ ଭଲ ଲାଗୁଛି।
କ'ଣ ଚିନି ପଡ଼ିଛି? ନୂଆ ଗାଁ, ହଁ, ଶୋଇଛୁ ମ, ନଦୀକି ଆସିକି ଶୋଉଛୁ। ଆଉ ଦେଖିପାରୁଥିବେ, ପିଲା ଆମର ଗାଧଉଛନ୍ତି ଏଠି।
Hi guys, hi guys. ଏଠି ଖଇନି।
ଆଉ ଆମର ଏପଟେ ଦେଖିପାରୁଥିବେ, ପିଲାମାନେ ଆସିକି ବାଲିରେ ବସିଛନ୍ତି। ବିକାଶ।
ବାଳକୁ ବାଟ ଠିଆ ହେଇଯାଉ।
ଆଉ ଇଏ ଆମର କଳ୍କି ବର୍ତ୍ତମାନ ପାଣିରେ ପେଲା ପେଲି ହେଇକି ଆସିକି ବସିଛନ୍ତି।
ଅମ୍ବାନୀ ପୁଅ।
ହୋମ ମିନିଷ୍ଟର ପୁଅ। ନଦୀ କୂଳଟା ବଢ଼ିଆ ହେଇଛି ନ? ଆଉ ପିଲାମାନେ ସବୁ ଗାଁରୁ ନଦୀକି ଆସୁଛନ୍ତି, ଜଣେ ଜଣେ ଗଡ଼ୁଛନ୍ତି ନଦୀକି ଗାଧୋଇବା ପାଇଁ। ଏଇନା ଆସିଲୁ ବୋଧେ ଗାଧେଇ? ଗାଧୋଉନ, ପାଣି ଥଣ୍ଡା ଅଛି। କ'ଣ HD quality ମ?
ଶୀତ ହଉଛି।
ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ପଥର ପଡ଼ିଛି ଏମିତି। ଏପଟେ ଅଛି ଜଙ୍ଗଲ। ପାଣି ଏମିତି ଯାଉଛି, ଦେଖିପାରୁଥିବେ। ଦେଖି ଆସ ରେ, ଏମିତି ଛୋଟ ଛୋଟ ମାଛ, ବହୁତ ମାଛ ଅଛନ୍ତି ଏଠି ବେ। ଦେଖି ଆସନ୍ତୁ ଦେଖୁ। ହଁ, ପୁରା ଛୋଟିଆ ଛୋଟିଆ ତ ମାଛ ପହଁରୁଛନ୍ତି।
ଆଉ ମୁଁ ଯାଉଛି ବର୍ତ୍ତମାନ, ସେପଟେ ଅଛି ଯେଉଁ ପଥର ବହୁତ ସୁନ୍ଦର ଦେଖାଯାଉଛି, ସେ ଜାଗାକୁ ମୁଁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ମୁଁ ସେ ପଥର ଜାଗାକୁ ଯିବି। ପଥରରେ କେମିତି ଅଛି ଜାଗା ସବୁ ଦେଖେଇବି। ଏପଟେ ଦେଖିପାରୁଥିବେ ଏମିତି ଅଛି ଜଙ୍ଗଲ, ଆଉ ସେପଟେ ସବୁ ପଥର, ଆଉ ନଦୀ କୂଳ ସାଇଡ଼ରେ ବହୁତ ବଢ଼ିଆ ବଢ଼ିଆ ଗଛ ମଧ୍ୟ ଅଛି। ଆଉ ସେପଟେ ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼ଟିଏ। ଇଏ ହେଉଛନ୍ତି ଆମର ବିଜ୍ଞାନ। କ'ଣ ବାବାଜୀ ବେଶ ଧରିଛୁ ତ?
ଏବେ ଆମେ ଝାଡ଼ା ଯାଉଛୁ, ଝାଡ଼ା ଆସିକି ଆମେ ଗାଧେଇବୁ।
ହଁ, ହଉ ଯାଅ। କ'ଣ ମ ଗାଧେଇକି ଆହୁରି ଶୀତ ତତେ? ବବୁଲୁକୁ ଏଇନା ଗାଧଉଥିଲା, ଶୀତ ତାକୁ ଜାକି ଜୁକି ହେଇକି ଠିଆ ହେଇଛି ଦେଖୁନୁ।
ହଁ, 2-3 କିଲିକିଆ ହବ।
ଦେଖିପାରୁଥିବେ ପିଲାମାନେ ମାଛ ମାରିକି ଆସିକି ମାଛ ଧରୁଛନ୍ତି।
ଡାଇରେକ୍ଟ ନବୀନ ପଟ୍ଟନାୟକ ପାଖକୁ ଯିବ। ଯାଆଁଳରା
କୁଲ।
ଦେଖୁଛୁ ଜାଲ କେମିତିଆ? ସେରା ବେଡ଼ାରା ଟିକେ ଚାଲାକି ହେଇନାହାନ୍ତି ତ।
ଛାଡ଼ି ଦେଇକି ଆଉଥରେ।
ମଜା ନା ବାଳ।
ବଡ ପୋଖରୀ ଭଳିଆ କରେ।
ନାଇଁ ନାଇଁ, ତୁ ଛୁଡ଼ି ହନି ଆଗେ ବେଶୀ ଛୁଡ଼ି ହଉଛି।
ନାଇଁ ଛାଡ଼େ ମାଗା, ତୁ ଛୁଡ଼ି ନା ମାଗା ବହୁତ
ନାଇଁ ବେଳେ ଛାଡ଼ିବୁ।
ଧୋଇକି ଧୋଇ ଦଉଛି ପଥରରେ।
ଷ୍ଟାଣ୍ଡ କନାନି ଦେଇକି ତାଙ୍କ
ଆଉ ଷ୍ଟାଇଲ କି ଦେଖ, ଏଇଠି କଳ୍କି କି ଦେଖ। ଆ ହସ, ଅଧା ଅଧା ଖଣ୍ଡିଆ ହସ।
ବଢିଆ ହେଇଛ। ଶୀତ କିରେ, ଶୀତ କିରେ। କାଲୁ ଧରିଲୁ ଟିକେ,
କାନା ଗାଧେଇବୁନୁ କିରେ?
ଧର ଟିକେ, ଆସୁନୁ, କାନ୍ଧରେ ପକେଇଦେବି।
ନାଇଁ ବେ, ଶୀତ ଲାଗୁନି ମ, ଏଇ ଯାହା ହେତିକି ଶୀତ।
ତାହେଲେ ଯିବା।
ଗାଧେଇକି ବର୍ତ୍ତମାନ ଉଠିଲେ, ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି।
ବର୍ତ୍ତମାନ ଆମେ ଗାଧେଇ ସାରିଲୁ, ଯେହେତୁ ଟାଇମ୍ ହେଇଗଲାଣି ଗୋଟେ। ଗାଧେଇ ଗଲେ ପଖାଳ ବାଡ଼େଇବୁ, ପଖାଳ ଖାଇବୁ। ଆଉ ବହୁତ ସମୟ ବାଲିରେ ବସିଲୁ, ଗାଁରେ ଖେଳି ଖେଳି ପିଲା ଆସିଲେ, ଆଉ ଆହୁରି ବି ପିଲା ଅଛନ୍ତି। ଆମର ଗାଧୁଆ ସରିଗଲା, ଆମେ ବର୍ତ୍ତମାନ ଯିବୁ ଭାରି ଘରକୁ। ତ ଶୀତ ଦିନ ଯେହେତୁ ଟିକେ ଲେଟ୍ ହେଉଛି ଗାଧୋଇବାରେ, ଆଉ ବର୍ତ୍ତମାନ ଆମେ ଯିବୁ ଭାରି ଘରକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଯେହେତୁ ଆମେ ନଦୀରେ ଗାଧଉଛୁ, ପାଣି ବହୁତ ଥଣ୍ଡା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଗାଁରେ ଯଦି ନଦୀ ଅଛି ତ ଆପଣମାନେ ଜାଣିଥିବେ ଯେ ପାଣି କେମିତି ଥଣ୍ଡା ରହୁଛି, ଯେହେତୁ ଶୀତ ଦିନ। ବର୍ତ୍ତମାନ ବି କୁହୁଡ଼ି ପଡ଼ିଛି, ଟାଇମ୍ ହେଇଗଲାଣି ଗୋଟେ, ତଥାପି କୁହୁଡ଼ି ଛାଡ଼ିନି। ଆଉ ଏତିକିରେ ଭିଡ଼ିଓଟିକୁ ଆମେ ଶେଷ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ବାଏ।